500 କାପାସିଟି ବ୍ରଏଲର୍ ଫାର୍ମ କରିବେ କିପରି? 500 କାପାସିଟି ବ୍ରଏଲର୍ ଫାର୍ମ କରିବା ପାଇଁ ଆପଣଙ୍କ ପାଖରେ ଥିବା ଭେଟନାରୀ ଅଫିସରେ ଯାଇକି କଣ୍ଟାକ୍ଟ କରନ୍ତୁ ଏବଂ କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଡକୁମେଣ୍ଟସ୍ ହିସାବରେ କ'ଣ ଦେବେ? ଆଧାର କାର୍ଡ଼, ଲ୍ୟାଣ୍ଡ, ଯଦି ଲୋନ୍ କରିଥିବେ, ଲୋନ୍ ଫାର୍ମ ପାଇଁ ଲୋନ୍ କରିଥିଲେ ଲୋନ୍ ଫର୍ମ ଦେଖାଇବେ, ଆଉ ଆପଣଙ୍କର ଲାଇଭ୍ ଫଟୋ ଗୋଟେ, ଯେଉଁ ଜାଗାରେ ଫାର୍ମ କରିବେ ତା'ର ଲାଇଭ୍ ଫଟୋ, ତିନିଟି ପାସପୋର୍ଟ ଫଟୋ କପି। ଏତିକି ଡକୁମେଣ୍ଟସ୍ ଦେଇ ସାରିଲା ପରେ ଆପଣଙ୍କ ପାଖରେ ଥିବା ଭେଟନାରୀ ଅଫିସକୁ ଯାଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ କିଛି ଦିନ ପରେ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ, ଆପଣ ଫାର୍ମଟି କରିବେ। ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ସେମିତି କିଛି ନାହିଁ। ଟୋଟାଲ୍ ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେବ ଏବଂ ଆପଣଙ୍କୁ ସବସିଡ଼ି ମଧ୍ୟ ଦେବ। ସବସିଡ଼ି 40% ସବସିଡ଼ି ରହୁଛି, 500 କାପାସିଟର ରହୁଛି ଏବଂ ତାହାକୁ କେମିତି ମ୍ୟାନେଜମେଣ୍ଟ କରାଯାଏ, ମ୍ୟାନେଜମେଣ୍ଟ ବାବଦରେ ବି ଧାରଣା ଦିଆଯାଉଛି। ବା ଆପଣ ଯଦି ଚାହିଁବେ ମ୍ୟାନେଜମେଣ୍ଟ କିପରି କରାଯାଏ, ଚାହିଁଲେ ଆମ ନମ୍ବର ବି ଡେସ୍କ୍ରିପସନ୍ ରହିଛି, କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଜଣାଇଦେବୁ। ବା ଚିକ୍ସ ଯଦି ଦରକାର, ଚିକ୍ସ କହିଲେ ବି ଆମେ ଆପଣଙ୍କୁ ଯୋଗାଇଦେବୁ। ତା ବ୍ୟତୀତ ରହିଲା ଯେ ସିଏ ଆପଣଙ୍କୁ ବ୍ରଏଲର୍ ଫାର୍ମ ତିନିଟି କିସ୍ତିରେ ଆପଣଙ୍କୁ ଦେଇଥାଏ। ଗୋଟେ ହେଉଛି ଫାଉଣ୍ଡେସନ୍ ଷ୍ଟାର୍ଟ କଲାବେଳେ ଫାର୍ମର, ଚିକ୍ସ ଛାଡ଼ିଲେ ଏବଂ ଯେତେବେଳେ ଆପଣଙ୍କର ବଡ଼ ହେଇଯିବ ବ୍ରଏଲର୍, ସେତେବେଳେ ଆପଣଙ୍କୁ ସେ ଫାର୍ମର ପୁରା ପଇସା ଆସିଯିବ, 40% ଆପଣଙ୍କର ଆସିଯିବ। କ'ଣ କ'ଣ ଆପଣଙ୍କୁ କିଣିବା ପାଇଁ ପଡ଼ିବ? ଚିକ୍ସ ଡ୍ରିଙ୍କର୍, ଚିକ୍ସ ଫିଡ଼ର୍ ଆଉ ଫିଡ଼ର୍, ଡ୍ରିଙ୍କର୍ ବଡ଼ର ରେଡ଼ି ବାର୍ଡ଼ର ଆଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ବାର୍ଡ଼ର ଟେମ୍ପରେଚର୍ ଅତି ମିନିମମ୍ ଟେମ୍ପରେଚର୍ 35 ଡିଗ୍ରୀ ରଖିବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ବଡ଼ ହେଲେ ତା'ର ଟେମ୍ପରେଚର୍ ଆସ୍ତେ ଆସ୍ତେ ଆପଣଙ୍କୁ କମାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବିଶେଷ କଥା ହେଉଛି ପାଣିର ସୁବିଧା ଯେମିତି କରିବେ, ପାଣିର ଅତ୍ୟନ୍ତ ଆବଶ୍ୟକ। ଦାନା ଆପଣଙ୍କୁ କିଣିବା ପାଇଁ ପଡ଼ିବ, ନିୟରେଷ୍ଟ ଦାନାରେ କିଣିପାରିବେ। ଧନ୍ୟବାଦ। ଯଦି ଚିକ୍ସ ଦରକାର, ଆମ ସହିତ କଣ୍ଟାକ୍ଟ କରିବେ।